Hello friends, welcome back to my new vlog. ତ ଆଜି ବର୍ତ୍ତମାନ ସକାଳୁ ସକାଳୁ ଯାଉଛି ଏଟିଏମ୍କୁ ଆଉ ଏଟିଏମ୍ରୁ ପଇସା ଉଠେଇମି। ପଇସା ଉଠେଇ ସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ଆଉ ମୁଁ ଏଟିଏମ୍କୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଏଟିଏମ୍ରେ ଆଉ ଏବେ ପଇସା ଉଠୁଛି। ଉଠେଇ ସାରିକି ଆପଣମାନଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ପଇସା ଉଠେଇ ସାରିଛି। ଗ୍ରୁପ୍ ବାରି ଅଛି, 300 ଟଙ୍କା ଉଠେଇଛି ଆଉ ପଇସା ଘରେ ଅଛି। ଆପଣମାନଙ୍କ ସହ ଘରେ କଥା। ମୁଁ ଏବେ ଆସି ପହଞ୍ଚି ଯାଇଛି ଘରେ। ପହଞ୍ଚି ସାରିଲା ପରେ ଆଉ ବହୁତ ଗରମ ହେଉଛି। ଦେଖନ୍ତୁ, ଗୋଟେ ଭଲ ଜିନିଷ ମୁଁ ନେଇଯାଇଛି ଆପଣମାନଙ୍କ ପାଇଁ। ଯଦି ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଆସିକି ଆମ ଘରେ ଖାଇପାରିବେ। ସାଙ୍ଗମାନେ, ଦେଖନ୍ତୁ କେତେ ସାରା ଆଇସ୍କ୍ରିମ୍ ଆମ ଘରେ। ଏପଟେ ଏତିକି ଆଇସ୍କ୍ରିମ୍, ଏପଟେ ଦେଖନ୍ତୁ କେତେ ସାରା ଆଇସ୍କ୍ରିମ୍। ଆଉ ବରି ଲୋକ ଯେଉଁମାନେ ବରିରେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆସିକି ଆମ ଘରୁ ନେଇପାରିବେ ଆଇସ୍କ୍ରିମ୍ ଗରମ ହେଲେ। ଦେଖନ୍ତୁ କେତେ ସାରା ଆଇସ୍କ୍ରିମ୍। ଫ୍ରିଜ୍ ଆମ ଘରେ ଗୋଟେ ବସିଛି ଫ୍ରିଜ୍। ତ ଫ୍ରେଣ୍ଡସ୍, ଇଏ ମୋ ଭଉଣୀ। ଇଏ ଏବେ ବ୍ଲଗ୍ରେ ଡେଲି ଯୋଡ଼ି ରହିବ। ଆଉ ମୋର କାଲି ଭୁବନେଶ୍ୱର ଯିବାର ଅଛି, ଆଉ ଭୁବନେଶ୍ୱର ପଳେଇନି ତ ଇଏ ବ୍ଲଗ୍ରେ ଆସିପାରିବନି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ପଦା ପଟକୁ। ଆଉ ଏଇଟା ଆମ ଘରେ ସବୁ ମା ସବୁ ରହିଛନ୍ତି, ଘରେ ଅଛନ୍ତି। ମୁଁ ଯାଉଛି ପଦାକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପଦାରେ ବସିଛି। ଆଉ ଯେଉଁ ପିଲାମାନେ ମୋ ସହିତ ମିଶନ୍ତି, ବସନ୍ତି, ବଡ଼ ଭାଇ ସବୁ ବସନ୍ତି ଆଜ୍ଞା, ଆଉ ସେ ସବୁ କାଲି ରାତିରେ ବାହାରକୁ ପଳେଇଛନ୍ତି। କାଲି ନୁହେଁ, ପରଦିନ ରାତିରେ ବାହାରକୁ ପଳେଇଛନ୍ତି। ଆଉ ଗୋଟେ ସାଙ୍ଗ କାଲି ରାତିରେ ପଳେଇଯାଇଛି। ଆଉ କେହି ସାଙ୍ଗ ନାହାନ୍ତି। ମୁଁ ବି ସାଙ୍ଗମାନଙ୍କୁ ବିଶ୍ୱାସ କରେନି କି ମୁଁ ତାଙ୍କ ସହିତ ବେଶୀ ମିଶେନି। ଆଉ ଯେଉଁମାନଙ୍କୁ ସାଙ୍ଗ ସହିତ ବିଶ୍ୱାସ କରି ମିଶୁଥିଲି, ଯେଉଁ ସାଙ୍ଗମାନଙ୍କ ସାଙ୍ଗର, ସେମାନେ ଆଇଲେ ମୋ ଘରରେ ରାତିରେ ଖାଇଲେ, ସକାଳୁ ମାନେ ମୋତେ ପଳେଇଲେ। କିନ୍ତୁ ସାଙ୍ଗମାନଙ୍କୁ ଜମା ବିଶ୍ୱାସ କରେନି। ହଁ, ଯିଏ ଆଇଲା, ହଁ, ସିଏ ମିଶିଲା, ବାସ୍, କଥା ହେଲା ପଦେ ପଳେଇଲା। ମୁଁ ସାଙ୍ଗମାନଙ୍କୁ କାହା ସହ ମିଶେନି ଆଉ ସାଙ୍ଗମାନଙ୍କ ଉପରେ ବିଶ୍ୱାସ ନାହିଁ ବା। ମୁଁ ସେଥିପାଇଁ ସାଙ୍ଗମାନଙ୍କ ସହ ମିଶୁନି। ଆଉ ଏକୁଟିଆ ବଞ୍ଚିଛି, ଏକୁଟିଆ ଭିଡ଼ିଓ ବନଉଛି, ଏକୁଟିଆ ଭାଇ ଜନ୍ମ ହେଇଛି, ଏକୁଟିଆ ମରିମି ଏକୁଟିଆ। କାହା ସହିତ ମୋର ମିଶିବାର ନାହିଁ। ସାଙ୍ଗମାନେ, ମୋର କାଲି ଭୁବନେଶ୍ୱର ଯିବାର ଅଛି। ଆଉ ଭୁବନେଶ୍ୱର ଗଲା ପରେ ଆଉ ସେଠି ଏବେ ଭଲ ଭଲ ବ୍ଲଗ୍ ନେଇ ଆସିବି ନା, ଟାଉନ୍ ଉପରେ ରହିମି। ଆଉ ଏଠି ଗାଁ ଗହଳିରେ ରହିଲା କେହି ନାହାନ୍ତି। ସେଠି ଭୁବନେଶ୍ୱରରେ ରହିମି ଟାଉନ୍ର, ସେଠି ଭଲ ଭଲ ବ୍ଲଗ୍ ନେଇ ଆସିମି। ଆଉ ସେଠି ଗୋଟେ ଅଫିସରେ ମୋର କାମ ଅଛି, କାମ କରିବି। ଆଉ